ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆରମ୍ଭ ହେଲା ପିଏମ୍ ପ୍ରଣାମ ଯୋଜନା, ପୁଣି ଚାଷୀଙ୍କୁ ମିଳିବ ଟଙ୍କା। ବନ୍ଧୁଗଣ, ଚାଷୀଙ୍କ ପାଇଁ 3,70,000 କୋଟି ଟଙ୍କାର ପ୍ୟାକେଜ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଆରମ୍ଭ ହେଲା ପିଏମ୍ ପ୍ରଣାମ ଯୋଜନା। ପିଏମ୍ ପ୍ରଣାମ ଯୋଜନାକୁ କେନ୍ଦ୍ରର ମଞ୍ଜୁରୀ, ଚାଷୀଙ୍କୁ ମିଳିବ ଫାଇଦା। ବୁଧବାର କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ଚାଷୀଙ୍କ ପାଇଁ ପିଏମ୍ ପ୍ରଣାମ ଯୋଜନାକୁ ମଞ୍ଜୁରୀ ଦିଆଯାଇଛି। ଏହି ଯୋଜନା ଅନୁଯାୟୀ କ୍ୟାବିନେଟ୍ 3,68,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏହି ଯୋଜନାରେ ରାସାୟନିକ ସାର ବଦଳରେ ଜୈବିକ ସାରକୁ ବିକଳ୍ପ ଭାବରେ ବ୍ୟବହାର କରିବାକୁ ପ୍ରୋତ୍ସାହନ କରାଯିବ। ଏନେଇ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ଅନୁଯାୟୀ ରାଜ୍ୟକୁ ରାସାୟନିକ ସାରର କମ୍ ବ୍ୟବହାର କରିବାକୁ ପ୍ରୋତ୍ସାହିତ କରାଯିବ। ପିଏମ୍ ପ୍ରଣାମ ଅର୍ଥ ହେଉଛି PM Production of Alternative Nutrient of Agriculture Management। ପ୍ରସ୍ତାବିତ ଯୋଜନାର ଉଦ୍ଦେଶ୍ୟ ରାସାୟନିକ ସାର ଦିଆଯାଉଥିବା ସବସିଡି ବୋଝକୁ କମ୍ କରିବା। ପିଏମ୍ ପ୍ରଣାମ ଅର୍ଥ ହେଉଛି PM Production of Alternative Nutrient of Agricultural Management। ପ୍ରସ୍ତାବିତ ଯୋଜନା ଉଦ୍ଦେଶ୍ୟରେ ରାସାୟନିକ ସାର ଦିଆଯାଉଥିବା ସବସିଡି ବୋଝ କମ୍। ଅର୍ଥ ମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 2023-24ର ବଜେଟରେ ଯୋଜନା ଲାଗୁ କରିବା ପାଇଁ ଘୋଷଣା କରିଥିଲେ। ତେବେ ମନ୍ତ୍ରିମଣ୍ଡଳ ବୈଠକ ପରେ ଯୋଜନା ଅନୁଯାୟୀ କେନ୍ଦ୍ର ରାଜ୍ୟଙ୍କୁ ଜୈବିକ ସାରକୁ ପ୍ରୋତ୍ସାହନ ଦେବା ପାଇଁ ରାସାୟନିକ ସାରର ବ୍ୟବହାରକୁ କମ୍ କରିବା ପାଇଁ ପ୍ରୋତ୍ସାହନ ଦେବେ। ସେ ଉଦାହରଣ ଦେଇଛନ୍ତି, ଯଦି କୌଣସି ରାଜ୍ୟ 10 ଲକ୍ଷ ଟନ୍ ସାର ବ୍ୟବହାର କରୁଛନ୍ତି ଏବଂ ସେହି ପରିମାଣକୁ 3 ଲକ୍ଷ ଟଙ୍କା କମ୍ ପରିମାଣରେ ସଫଳ ହେଉଛନ୍ତି, ତେବେ 3000 କୋଟି ଟଙ୍କାର ସବସିଡି ବଞ୍ଚିବ। ଆଉ ଏହି ବଳକା ସବସିଡି ମଧ୍ୟରୁ 50% ଅର୍ଥାତ୍ 1500 କୋଟି ଟଙ୍କା ସେହି ରାଜ୍ୟକୁ ଜୈବିକ ସାରର ଉପଯୋଗ ଏବଂ ଅନ୍ୟ ବିକାଶ ପାଇଁ ଦିଆଯିବ। ତେବେ ଖୁବ୍ ଶୀଘ୍ର ଏହି ପିଏମ୍ ପ୍ରଣାମ ଯୋଜନା ଲାଗୁ ହେବାକୁ ଯାଉଛି। ତ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆମର ଭିଡ଼ିଓଟି ଏତିକି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।